ଦୀର୍ଘ 20 ବର୍ଷ ହେଲା ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା, ଯୁବ ଛାତ୍ର ସାମୁଖ୍ୟ ଗୁଡ଼ିକ ଚଲାଉଥିଲେ କେଉଁମାନେ? ଅରୁଣ ସାହୁ, ସଞ୍ଜୟ ଦାସ ଶର୍ମା, ଅତନୁ ସବ୍ୟସାଚୀ ନାୟକ ଏବଂ ବ୍ୟୋମକେଶ ରାୟ, ଟୁବୁ ତ୍ରିପାଠୀ, ଇଏ ଗୋଟେ ବଣ୍ଡିଙ୍ଗ ହେଇକି ଚଲାଉଥିଲେ। ଏବଂ ଏମାନେ ସମସ୍ତେ ମୂଳ ବିଜୁ ଜନତା ଲୋକମାନେ। ତାଙ୍କର ପକଡ଼ ଅଛି ଅଞ୍ଚଳ ସହିତ, ଛାତ୍ର ନେତା କଳାହାଣ୍ଡିଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ନେଇକି ଆପଣଙ୍କର କଟକ ପର୍ଯ୍ୟନ୍ତ ଏବଂ ଆପଣ ମାଲକାନଗିରି ଲୋକଙ୍କ ସହିତ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ଯେଉଁମାନେ ଲିଡରସିପ୍ ନିଅନ୍ତି, କଲେଜ କ୍ୟାମ୍ପସ୍ ସହିତ ତାଙ୍କର ଜଡ଼ିତ ଥିଲା। ଯେତେବେଳେ ଏବେ ଗୋଟେ ଆନ୍ଦୋଳନ ହେଇଥିଲା ସୌମ୍ୟଶ୍ରୀ ଇସ୍ୟୁରେ, ଯେତେବେଳେ ବିଜୁ ଜନତା ଦଳର ଯେଉଁ ଯୁବ ନେତା, ଛାତ୍ରମାନେ, ନେତାମାନେ ଆଗରେ ଜୋରରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କଲେ ଏବଂ ସେତେବେଳେ ଦେଖିଲେ ଯେ ଜୋରରେ, ବହୁତ ଜୋରରେ ପିଲାମାନେ ଆସିଲେ, ଦଳୀୟ ଲୋକମାନେ ଆସିଲେ, ଯୁବକ ଲୋକମାନେ ଆସିଲେ, ଛାତ୍ର ଲୋକମାନେ ଆସିଲେ ଏବଂ ଏଇଟା ଜୋରରେ ଇମ୍ପାକ୍ଟ ପଡ଼ିଲା ସାରା ଓଡ଼ିଶାରେ ଯେ ବିଜେଡ଼ିର ଯେଉଁ ଯୁବ ସାମୁଖ୍ୟ, ଛାତ୍ର ସାମୁଖ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଯେତେବେଳେ ଏମାନେ ସଲାସୁତୁରା ହେଇକି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପିର ପଠାଇଥିଲେ ପାଣ୍ଡିଆନ, ଇଏ ଘଟଣାଟି ଭିତରେ ବିଜେପିର ଉଚ୍ଚ ନେତୃତ୍ୱ ମାନେ ପାଣ୍ଡିଆନକୁ ବିରକ୍ତି ହେଲେ। ଆରେ, ଏତେ ଲୋକ କ'ଣ ଆଣିକି କରୁଛ? ଏତେ ଗୁଡ଼ାଏ ଲୋକ କାହିଁ ଆଣିକି କରୁଛ? କାହିଁକିନା ଏମାନେ ବହୁତ ବର୍ଷ ହେଲା ଯେହେତୁ ବଣ୍ଡିଙ୍ଗ ହେଇକି ଥିଲେ, ଲୋକମାନଙ୍କୁ ଡାକି ପାରିବେ, ୟାଙ୍କର ଲୋକମାନଙ୍କ ସହ ସମ୍ପର୍କ ଥିଲା। ଇଏ ସମ୍ପର୍କଠୁ ତେଣୁ ଏମାନେ କ'ଣ କଲେ ନା ଗୋଟେ ଉହ୍ୟ କରିଦେଲେ ଯେ ଆମେ କଂଗ୍ରେସରୁ ଯେଉଁମାନେ ଆସିଛନ୍ତି, କାହିଁକିନା ଚିନ୍ମୟ ସାହୁ ଏବଂ ଯେଉଁ ଇପ୍ସିତା ସାହୁ, ସିଏ ଦଳରେ ଭଲ ନେତା, ରାଜନୀତି କରନ୍ତି, ମୁଁ ମନା କରୁନି ତାଙ୍କର ଦକ୍ଷତା ନାହିଁ, କିନ୍ତୁ ସେମାନଙ୍କୁ ଅଲଗା ଇଏରେ ଲାଇନ୍ରେ ତାଙ୍କୁ ଡିଲ୍ କରାଯାଏ। ସେମାନେ କିଛି ଲୋକ ଆଣନ୍ତି, କଲେଜ ପିଲା ଆଣନ୍ତି, ତାଙ୍କର ଆନ୍ଦୋଳନରେ ଭାଗ ନିଅନ୍ତି। ତାଙ୍କର ଦେଖନ୍ତୁ 15-20 ଦିନ ଲାଗିଗଲା, ତାଙ୍କୁ ସମ୍ବର୍ଦ୍ଧନା ଠିକ୍ ଢଙ୍ଗରେ ଦିଆଯାଇପାରିଲାନି। ସ୍ୱତଃପ୍ରବୃତ୍ତ ଭାବରେ কোনো ଫେସବୁକ୍ରେ ବିଶେଷ ଭାବରେ କୌଣସି ଲୋକ ଫୁଲ ତୋଡ଼ା କି କଂଗ୍ରାଚୁଲେସନ୍ ଦେଲେ ନାହିଁ। ତା କାରଣ ହେଉଛି ସେମାନେ ଏଇ ଯେଉଁ 4-5 ଜଣ ବିଧାୟକମାନେ ଯେଉଁ ଚଲାଉଥିଲେ ବିଜୁ ଜନତା ଦଳ, ଯୁବ ଜନତା, ଛାତ୍ର ଜନତା ଦଳକୁ, ସେମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ବିଶେଷ ଭାବରେ ନଥିଲେ। ସେମାନେ ଅଲଗା ବାଟରେ ଆଉଥିଲେ, ଅଲଗା ବାଟରେ ଯାଉଥିଲେ। ଏଇ ଘଟଣା ଭିତରେ ଯେତେବେଳେ ବିଜେପି ବାଲା ପାଣ୍ଡିଆନକୁ ବିଗିଡ଼ିଲେ ଯେ ଏ ଢଙ୍ଗରେ କାହିଁକି ଏତେ ଗୁଡ଼ା ଲୋକ ଗଦା କରିଦେଲ ଲୋୟର ପିଏମ୍ଜି ଛକରେ, ଆପଣଙ୍କର ଅଧିକ ସଂଖ୍ୟାରେ ଲୋକ ଗଦେଇଦେଲ, ତେଣୁ ତମେ ଏକୁ ସ୍କୁଇଜ୍ କର, ଦଳକୁ ଆହୁରି ମଜବୁତ ନ କରି ଦୁର୍ବଳ କରିବା ପାଇଁ ଏମାନେ 2 ଜଣ ସଭାପତି କଲେ। 2 ଜଣଙ୍କ ଲୋକଙ୍କୁ, ଯେଉଁଟା କଂଗ୍ରେସରୁ ଆସିଥିବା ଲୋକମାନଙ୍କୁ କରିଦେଲେ। ଠିକ୍ ଢଙ୍ଗରେ ବିଜେଡ଼ିର ମୂଳ ବିଜେଡ଼ିର ଯେଉଁ ଯୁବ ଜନତା, ଛାତ୍ର ଜନତା ଲୋକମାନେ ଗ୍ରହଣ କରିବେନି। ତେଣୁ ଏବେ ଯେତେବେଳେ ମିଟିଂ ଗୁଡ଼ିକ ହେବ, ମିଟିଂ ହେବ, ଛୋଟ ଛୋଟ ମିଟିଂ ହେବ, ଆନ୍ଦୋଳନାତ୍ମକ ହେବ, ଡାକରା ଦିଆଯିବ, କିନ୍ତୁ ସବୁ ଜିନିଷ ହେବ, କିନ୍ତୁ ଅଳ୍ପରେ ହେବ ନା। ଆମେ ଲୋକଙ୍କୁ ଆଖି ଠାର ମାଇଲା ଭଳିଆ ଯେ ଆମେ ପ୍ରାର୍ଥୀ ଦେଇଛୁ, ଯେମିତି ଏମ୍ପି, ଏଇ ଯେଉଁ ଏମ୍ପି ମାନଙ୍କୁ ଦିଆହେଇଥିଲା, ସନ୍ତୃପ୍ତ ମିଶ୍ର କେଉଁଠୁ ଆଣି ଗୋଟେଇକି ଆଣି କଟକରେ ଠିଆ କରିଦେଲେ, ସିଏ ଅମାନତ ହଜିଗଲା। ଆପଣ ଦେଖିବେ ସେ ଯେଉଁ ଏଠି ଆପଣଙ୍କର ଢେଙ୍କାନାଳରେ କେଉଁଠୁ ଗୋଟେ ଠିଆ କଲେ, ତାର ଖାତା ଖତିଆନ ରହିଲାନି। ସେମିତି ବରଗଡ଼ରେ ନେଇ ଯେଉଁ ଆପଣଙ୍କର ସମ୍ବଲପୁରରେ ନେଇକି କେଉଁଠୁ କଟକରୁ ନେଇକି ଠିଆ କରାଗଲା, ଯାଜପୁରରୁ ନେଇକି, ସେ ବି ଲୋକର ହଜିଗଲା। ତେଣୁକରି ସବୁ ଜାଗାରେ ଆମେ ପ୍ରାର୍ଥୀ ଦେଇଛୁ, ଆମେ ଦଳ ଚଲାଉଛୁ, ସେ ଭିତରେ ଦଳକୁ କିନ୍ତୁ ଡୁବେଇବା ପାଇଁ ଯେମିତି ବ୍ୟବସ୍ଥା ଥିଲା, ସେ ଢଙ୍ଗରେ ଏ ଯୁବ ଜନତା, ଛାତ୍ର ଜନତାକୁ ଆହୁରି ଦୁର୍ବଳ କରିବା ପାଇଁ ଏ ବିଧି ବ୍ୟବସ୍ଥା ଚାଲିଛି। କାହିଁକିନା ସେମାନେ ଉପର ଲେବୁଲରେ ସଲାସୁତୁରା ଅଛି ପାଣ୍ଡିଆନ। ତେଣୁ ସେଇ ଢଙ୍ଗରେ ଦଳକୁ ଆହୁରି ଦୁର୍ବଳ କରିବା ପାଇଁ, ଦଳକୁ ଛୋଟ କରିବା ପାଇଁ, ଦଳର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ରଖିବା ପାଇଁ ଏବଂ ବିରୋଧୀ ଦଳ ଢଙ୍ଗଟାକୁ ଆହୁରି ମାନେ ଛୋଟ କରିଦେବା ପାଇଁ ଏବଂ କେମିତି ଅଳ୍ପ ସଂଖ୍ୟକ ଲୋକମାନେ ଯୋଗ ଦେବେ, ସେଇ ଢଙ୍ଗରେ ସେ କରୁଛନ୍ତି। ତେଣୁ ମୁଖ୍ୟତଃ ଇଏ ସଲାସୁତୁରା ଉପରେ ଚଲେଇଛନ୍ତି ତାଙ୍କର। ଏଠି ତଳେ ଲୋକମାନେ ଯେଉଁ ଆଗ୍ରେସିଭ୍ ମେଣ୍ଟାଲିଟି ଅଛନ୍ତି, ଆମେ ବିଜେପି ବିରୁଦ୍ଧରେ ଲଢ଼ିବୁ କି ବିରୋଧୀ ଦଳର ଢଙ୍ଗ କାମ କରିବୁ, ବିରୋଧୀ ଦଳ ହିସାବରେ କାମ କରିବୁ, ବିରୋଧୀ ଦଳର ଯେଉଁ ନୀତି ନିୟମ ଅଛି ସେଇ ସ୍ୱରରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ, ସେ ଢଙ୍ଗକୁ ଆହୁରି ଦୁର୍ବଳ କରିବା ପାଇଁ, ସ୍କୁଇଜ୍ କରିବା ପାଇଁ ଏବଂ ଅଳ୍ପ ସଂଖ୍ୟକ ଦେଖାଇବା ପାଇଁ ଇଏ ବ୍ୟବସ୍ଥା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।